ଓଡ଼ିଶା ସରକାର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରୂପାନ୍ତରୀକରଣ କରି ଆସୁଛନ୍ତି। ଏଥିସହ ସ୍ମାର୍ଟ ସ୍କୁଲ ତିଆରିରେ ମଧ୍ୟ ଅର୍ଥ ବ୍ୟୟ କରିଚାଲିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏକ ସମସ୍ୟା ସୃଷ୍ଟି ହେବା ଫଳରେ ଶିକ୍ଷାର ଉନ୍ନତିରେ ବାଧା ହେଉଛି। ଚଳିତ ବର୍ଷ କଲମପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀକୁ ଉନ୍ନତ ହୋଇଥିଲେ ମଧ୍ୟ ଆବଶ୍ୟକ ମୁତାବକ ଅଧ୍ୟାପକ ପୂରଣ ହୋଇନାହିଁ। ଏନେଇ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ସ୍କୁଲରେ ତାଲା ଝୁଲାଇ ବିଦ୍ୟାଳୟ ସମ୍ମୁଖରେ ଅଧ୍ୟାପକ ପୂରଣ ଦାବିରେ ଧାରଣା ଦେଇଛନ୍ତି। ଦ୍ୱାଦଶ ଶ୍ରେଣୀରେ 5ଟି ବିଷୟ ପାଇଁ ମୋଟ 5ଟି ଅଧ୍ୟାପକ ଆବଶ୍ୟକ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେବଳ ପଦାର୍ଥ ବିଜ୍ଞାନର ଜଣେ ମାତ୍ର ଅଧ୍ୟାପକ ରହି ଦ୍ୱାଦଶ ପାଠ୍ୟକ୍ରମ ଚାଲି ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏବର୍ଷର ପାଠ୍ୟକ୍ରମ ଅଧାଭାଗ ସରି ଆଉ ଅଳ୍ପ ଦିନ ମଧ୍ୟରେ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ। ହେଲେ ସରକାରଙ୍କୁ ବାରମ୍ବାର ଅଭିଯୋଗ କରି ଦାବିପତ୍ର ଦେଇ ଆସୁଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଗୁହାରି ଶୁଣିନଥିବା ମନ୍ତବ୍ୟ ରଖିଛନ୍ତି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ। ସ୍ଥାନୀୟ ବିଡିଓ ପ୍ରସନ୍ନ କୁମାର ପଟେଲ, ବ୍ଲକ ଶିକ୍ଷା ଅଧିକାରୀ ହରିଶଙ୍କର ବାଗ ଧାରଣା ସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ଆଲୋଚନା କରି ଆସନ୍ତାକାଲିଠାରୁ ଅସ୍ଥାୟୀ ଭାବରେ ଅଞ୍ଚଳର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷକ ଆସି ନିୟମିତ ଶିକ୍ଷାଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାସ୍ଥଳରୁ ଉଠିଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ଲଢ଼େଇ ହବ, ଲଢ଼େଇ ହବ ରେ, ଲଢ଼େଇ ହବ। ରାସ୍ତାଘାଟରେ ନିଆଁ ଜଳିବ। ଲଢ଼େଇ ହବ ରେ, ଲଢ଼େଇ ହବ। ଦାବି ସରକାର ତମେ ମାନି ନିଅ, ସରକାର ତମେ ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ, ଯଦି ନ ମାନିବ ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ ରେ, ଲଢ଼େଇ ହବ। ଅଧ୍ୟାପକ ନିଯୁକ୍ତି ଆମର ଦାବି, ଅଧ୍ୟାପକ ନିଯୁକ୍ତି ଆମର ଦାବି।
ସାର୍, ଟିକେ ପରିଚୟ ଦେବେ ସାର୍।
ପୀତାମ୍ବର ଖସେ, ବଦେଲବନ୍ଦ ମୋର ଘର। ଆର୍ ମୋର୍ ଝିଅ ଏ କଲମପୁର ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛେ। ଆଉ ମୁଇଁ ଆଶା କରିଥିଲି କଲେଜରେ ଭଲ୍ ପାଠ ହେବା, ଭଲ୍ ପଢ଼ବା ବୋଲି ମୋତେ ଆଶା କରିଥିଲି। କିନ୍ତୁ ଏଇଟା ଗୋଟେ ଟିଚର୍ ରହିଛେ, ବାକି 5ଟା ପଦବୀଟା ଖାଲି ରହିଛେ। ଏ ଖାଲି ପାଇଁ ଆମେ ଆଗରୁ ଦାବି କରିଥିଲୁ, କଲେକ୍ଟର, ସବ୍ କଲେକ୍ଟର, ପ୍ରଶାସନ, ଶାସନ ସମସ୍ତଙ୍କୁ ଆମେ ଜଣେଇଥିଲୁ, କିନ୍ତୁ ଆମର କଥା ନାଇଁ ଶୁଣବାର ଆଜ ତକ୍। ସେଥିପାଇଁ ଆମେ ଏଇ ଆନ୍ଦୋଳନଟାକୁ ସ୍କୁଲ ବନ୍ଦ କରି କରି ଏ ଆନ୍ଦୋଳନ ଜାରି କରୁଛୁ। ଯଦି ଏ ଦାବିକେ ଆମର ଯଦି ପୂରଣ ନାଇଁ ହେବା ଆଜ୍ଞା, ଏଇଟା ଠିକ୍ ନାଇଁ ହୁଏ ଆର୍ ଆମର ଭବିଷ୍ୟତ ପିଲାମାନଙ୍କର ନିଶ୍ଚିତ ଭାବରେ ଅନ୍ଧକାର ହେବା ବୋଲି ଆମେ ଚାହୁଁଛୁ। ଏଟାକେ ଜଲ୍ଦି ପୂରଣ କରିବେ ବୋଲି ଆମେ ସରକାରକୁ ଆବେଦନ ଏବଂ ନିବେଦନ, ଆମେ ଅଭିଭାବକମାନେ ସମସ୍ତେ ଚାହିଁଛୁ କି ସରକାର ଆମର ଦାବି ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ଆମେ ଆଶା ବି ରଖୁଛୁ।
ମୁଁ ହେଉଛି ମୋହନ ସୁନ୍ଦର ପଣ୍ଡା। ମୁଁ ରିଟାୟାର୍ଡ଼ ବିଇଓ। ଏଇ 4 ବର୍ଷ ହେଲା ମୁଁ ଏଇ ପଦରୁ ଅବସର ଗ୍ରହଣ କରିଛି।
ଆଜି ଆଦର୍ଶ ବିଦ୍ୟାଳୟ କଲମପୁର ଠାରେ ଛାତ୍ରମାନେ ଛାତ୍ରୀମାନେ କାହିଁକି ଗୋଟେ ଧାରଣାରେ ବସିଛନ୍ତି ସାର୍, ସେ ବିଷୟରେ କହିବେ ଟିକେ।
ଯଦି ଆମେ ଏଜୁକେସନକୁ, ଏଜୁକେସନ୍ ଯେଉଁ ବାଇପୋଲାର ସିଷ୍ଟମ୍ ଏଇ ଚିନ୍ତାରେ ନେବା, ତାହେଲେ ବାଇପୋଲାର ସିଷ୍ଟମରେ ଶିକ୍ଷକ ଏବଂ ଛାତ୍ର, ବିନା ଶିକ୍ଷକରେ ଛାତ୍ରର ଅଭିବୃଦ୍ଧି ହୋଇପାରେ ନାହିଁ। ହେଲେ ଆଜି ମୁଁ ଯାହା ଦେଖିବାକୁ ପାଉଛି, ଏଠି 5 ଜଣ ଶିକ୍ଷକଙ୍କର ଅଭାବ ଅଛି, especially English teacher, mathematics teacher, zoology teacher, botany teacher. ତ ଏମିତି ଯଦି ଶିକ୍ଷକର ଏବଂ କେମିଷ୍ଟ୍ରି ଟିଚର, ଯଦି ଏଇଭଳି ଶିକ୍ଷକଙ୍କର ଅଭାବ ପରିଲକ୍ଷିତ ହୁଏ, ତାହେଲେ କାହାକୁ ନେଇ ଛାତ୍ରଛାତ୍ରୀ ପାଠ ପଢ଼ିବେ? ଇଣ୍ଡିପେଣ୍ଡେଣ୍ଟଲି ତ ସେମାନେ ବସି ପାଠ ପଢ଼ିପାରିବେ ନାହିଁ। ତ ତାଙ୍କୁ ଶିକ୍ଷାଦାନର ଆବଶ୍ୟକତା ଅଛି ଶ୍ରେଣୀ ପ୍ରକୋଷ୍ଠରେ। ତ ଏବେ ଏଇ ସେସନ୍ଟା ପାଖାପାଖି ସରିଯିବାକୁ ଯାଉଛି, ଡିସେମ୍ବର ଲାଷ୍ଟ ହେବାକୁ ଯାଉଛି। ଆଉ ଏଇ ସେସନ୍ ଆଉ 3 ମାସ କେବଳ ବାକି ଅଛି। 3 ମାସ ଭିତରୁ 1 ମାସ ତ ପାଖାପାଖି ରିଭିଜନ୍ ପାଇଁ ନେବାକୁ ପଡ଼େ। ଆଉ 2 ମାସର ପାଠରେ, 2 ମାସର ଶିକ୍ଷାଦାନରେ ବର୍ଷକର ଶିକ୍ଷା କେବେ ସମ୍ପୂର୍ଣ୍ଣ ହେଇପାରେ ନାହିଁ। ସେଥିପାଇଁ ଆମେ ସମସ୍ତେ ଆଶା କରୁଛୁ ସରକାର ତୁରନ୍ତ ଏ ପଦବୀ ପୂରଣ କରନ୍ତୁ। ଯଦି ରିକ୍ରୁଟମେଣ୍ଟ ଜରିଆରେ ସେ ଦେଇପାରିବେ ନାହିଁ, ତାହେଲେ ଅନ୍ୟ କୌଣସି ସ୍କୁଲରୁ, ଏପରିକି ପ୍ରାଥମିକରେ ମଧ୍ୟ ଅନେକ ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ଅଛନ୍ତି, ଟ୍ରେନ୍ ଗ୍ରାଜୁଏଟ୍ ଶିକ୍ଷକ ଅଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଏହି ପଦବୀ ଅସ୍ଥାୟୀ ଭାବରେ ପୂରଣ କରାଯାଇପାରେ।
ଟିକେ ପରିଚୟ ଦିଅ।
ମୁଁ ଅର୍ପିତା ହେମାଲ ଆଉ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ ଛାତ୍ରୀ।
ଆଜି କାହିଁକି ଛାତ୍ରଛାତ୍ରୀମାନେ ସବୁ ଧାରଣାରେ ବସିଛନ୍?
କାରଣ ଏହା ଯେ ଆମେ ଦ୍ୱାଦଶରେ ଏଇଠି ଆଡ଼ମିସନ୍ କରିଛୁ ଆଉ ଆମର 5ଟା ସବଜେକ୍ଟ ଅଛି, କିନ୍ତୁ ଏଠାରେ ଗୋଟେ PGT teacher ଦିଆଯାଇଛି। ଆମର ପଢ଼ିବାରେ ବହୁତ ଅସୁବିଧା ହେଉଛି, ଆମେ ପଢ଼ିପାରୁନୁ। ଆଗକୁ ଆମର ଏକ୍ଜାମ୍ ଆସିଲାଣି, ଆଉ ଆମେ କେମିତି କରିବୁ, କ'ଣ କରିବୁ କିଛି ଜାଣିପାରୁନି। ଗୋଟେ ସବଜେକ୍ଟ ଫିଜିକ୍ସ ପଢ଼ୁଛୁ, ବାକି ସବଜେକ୍ଟ କିଛି ଭଲସେ ପଢ଼ିପାରୁନି। ତା ଲାଗି ଆମେ ଟିଚର୍ ମାଗୁଛୁ, ଆମକୁ ଟିଚର୍ ନିଯୁକ୍ତ କରନ୍ତୁ।
ଟିକେ ପରିଚୟ ଦେବେ।
ଏକ୍ସ ଚେୟାରମ୍ୟାନ୍ ବିପିନ ବିହାରୀ ପ୍ରଧାନ।
ଆଜି କାଣା ପାଇଁ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି କହିବେ?
ଆଜି ଛାତ୍ରଛାତ୍ରୀମାନେ ଯେନ୍ ତାଲା ଦେଇକରି ଆନ୍ଦୋଳନ କରିଛନ୍, ତାର ଅର୍ଥ ହେଲା ଯେ ଆପଣଙ୍କର ଗତ ଥର ଆପଣଙ୍କର +2 ଖୋଲା ହେଲା କଲମପୁର ଆଦର୍ଶରେ, କିନ୍ତୁ ସେନେ ଜଣେ ମାତ୍ର ଅଧ୍ୟାପକ ଅଛନ୍, 5ଟା ସବଜେକ୍ଟ ଅଛେ ଆଉ 4ଟା ଅଧ୍ୟାପକ ଖାଲି ପଡ଼ିছে। ଏମାନଙ୍କର ଦାବି ହେଲା ଯେ ସମ୍ପୂର୍ଣ୍ଣ ଭାବରେ ଆମର ଅଧ୍ୟାପକ ଯେଉଁଟା ଖାଲି ଅଛି ସେଟା ପୂରଣ କରାଯାଉ। ଯଦି ପୂରଣ ନ ହେବ, ତାପରେ ଆପଣଙ୍କ ତାଲା ଯେଉଁଟା ଦେଇକରି ଆନ୍ଦୋଳନ କରାଯାଇଛି ସେଟା ଅହରହ କଣ୍ଟିନ୍ୟୁ କରିବ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।